ରେ ବାବା। ଭାସିଗଲୁ, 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 ରଖ ନାରାୟଣ। ଭାସିଗଲୁ, ଭାସିଗଲୁ, ରଖ ନାରାୟଣ। ଗାନ୍ଧାର ବଂଶ ସର୍ବକୁଳ ହୋଇଗଲା ନିର୍ମଳ ରେ। ଭାସିଗଲୁ, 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 ରଖ ନାରାୟଣ। ଭାସିଗଲୁ, ଭାସିଗଲୁ, ରଖ ନାରାୟଣ। ସକୁନି ରେ ବାବା। କପାଳ ଲିଖନ କି କରିବ ଆନ, କପାଳ ଲିଖନ କି କରିବ ଆନ। ଏଘେଲା ବିଧି ନିୟମରେ, ଏଘେଲା ବିଧି ନିୟମ। ଯେ ଦଣ୍ଡ ଦେଲା ସେ ଦଣ୍ଡ ନେବ, ସେ କିଏ କା ଚକ୍ରଧାରୀ ରେ, ସେ କିଏ କା ଚକ୍ରଧାରୀ। ରଖିବ ହରି ମାରିବ କିଏ, ରଖେ ହରି ମାରେ କିଏ ରେ। ଭାସିଗଲୁ, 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 ରଖ ନାରାୟଣ। ଭାସିଗଲୁ, ଭାସିଗଲୁ, ରଖ ନାରାୟଣ, ରଖ ନାରାୟଣ।
ଏ କି ଦାରୁଣ ଯନ୍ତ୍ରଣା! ବେଦନାର ଭୋକିଲା ଶୂଳ ଘନ ଘନ ଉଠେ, ଜଠର ଜଳା ପାରୁନାହିଁ ସହି। ପଚି ସଢ଼ି ଭରୁଛନ୍ତି ମୋର ବଂଶଧର ଗଣ। ଏଇ ତ ଜୀବନର ନୀଳ ବସନ। ନା ନା, ଅସମ୍ଭାଳ ଏ କ୍ଷୁଧାର ପ୍ରବଳ ଯାତନା। ହସ୍ତ ପାଦ ମୋର ଥରାଇ ଯାଉଛି। ସକୁନି।
ବାବା, ଏଇଥିରୁ ଅଳ୍ପ ଖାଇଦିଅ ବାବା।
ଖାଇବି, ଆରେ ଅବଶ୍ୟ ଖାଇବି। ଖାଇ ଚାଲି ଯିବି ବଚଲା ପଥରେ। ଏଇ ତ ସୁଦୂର ଆକାଶ ମତେ ହାତ
ନା ବାବା।
ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ସକୁନି।
ନା ବାବା, ଏଇଥିରୁ ଅଳ୍ପ ଖାଇଦିଅ ବାବା।
ମୃତ୍ୟୁର କରାଳ ଚକ୍ରରେ ପଡ଼ି ଯିବା ବେଳେ କହିଦେଇ ଯାଉଛି, ମନେ ରଖ ସକୁନି, ପିତୃ ଋଣ ସୁଝିବୁ ତୁ ଦିନେ।
ମରିଗଲି, ପ୍ରାଣ ଗଲା।
ଏ ବାବା, ଏ ଉଠ ବାବା, ଉଠ ବାବା, କଥା କୁହ, ଉଠ ବାବା, ବାବା, ଏ ବାବା, ଉଠ, ଉଠ ବାବା, ଉଠ ବାବା। ଉଡ଼ିଗଲା ରେ ବଗ, ଉଡ଼ିଗଲା ବଗର ବାଟରେ, ବଗୁଲି ଛୁଆ ଝରାଇଲୋ ବାବା। ଉଠ ବାବା, କଥା କୁହ। ଓ ଓ ଓ ଆ ଆ ଓ। ବଗ ଉଡ଼ିଗଲା ରେ ବଗର ବାଟରେ, ବଗୁଲି ଛୁଆ ଚରାଇଲୁ। ବଗ ଉଡ଼ିଗଲା ରେ ବଗର ବାଟରେ, ବଗୁଲି ଛୁଆ ଚରାଇଲୁ। ଚାଲିଗଲା ପିତା ଫେରିବ ନାହିଁ ରେ, ଚାଲିଗଲା ସେଇ ଯମପୁରରେ, ଚାଲିଗଲା ଯମପୁର ମୋ ବାୟାରେ, ଚାଲିଗଲା ଯମପୁର। ଓ ଓ ଓ ଓ ଓ ଓ। ହେଇ ଏ ବାବା, ହେଇ ବାବା। ଆସିଥିଲା ଏକା ସେଇ, ଗଲା ସେଇ ଏକାରେ, ଆସିବ ନାହିଁ ସେ ଆଉ ହେବ କିଏ ସାକାରେ। ଆସିଥିଲା ଏକା ସେଇ, ଗଲା ସେଇ ଏକାରେ, ଆସିବ ନାହିଁ ସେ ଫେରି ହେବ କିଏ ସାକାରେ। ଚାଲିଗଲା ଏକା, ଗଲା ସେଇ ଏକାରେ, କେହି ଯାଇ ଆଉ ତୋର ଦେଖାରେ। ଚାଲିଗଲା ଯମପୁର ମୋ ବାୟାରେ, ଚାଲିଗଲା ଯମପୁର। ଓ ଓ ଓ।
ବାବା, ବାବା।
ନା, ସେ ଆଉ ଫେରିବେ ନାହିଁ ନିରାମୟ ଜଗତକୁ। ଅନ୍ନ ବିହୁନେ ନିଷ୍ଠାର ପାଷାଣ ଗୃହେ ମୋର ବଂଶଧର ନିପାତ ହୋଇଛନ୍ତି। କେବଳ ସେଇ ଧାନା ଭାତ ଖାଇ ବଞ୍ଚି ରହିଛି ସକୁନି। ତଥାପି ମତେ ମଧ୍ୟ ଯିବାକୁ ହେବ ସେଇ ଚଲା ପଥରେ।
ବାବା, ବାବା।
ପଥର ଗୃହରେ କିଏ ଅଛ ମହାତ୍ମା? ନିଅ ଆସି ଏହି ଅନ୍ନ ଏହି ଅଭାଗିନୀ ଠାରୁ। ଆଜିକ ପାଇଁ ମୋର ଆୟୁଷ ହୁଏତ ଆସୁଛି କି ନାହିଁ।
କିଏ କିଏ ତୁମେ ଏ ପାଷାଣ ଗୃହେ? ନ ଆସିବ ପୁଣି ଏ ପାଷାଣ ଗୃହେ।
ରାଜା ଦେଶେ ମୋତେ ପ୍ରାଣଦଣ୍ଡ।
ଏ
ପ୍ରାଣଦଣ୍ଡ? ତମେ କଣ ଅନ୍ୟାୟ କରିଛ ନାରୀ?
ତାଙ୍କ ହସ ଦେଖି ମୁଁ ମଧ୍ୟ ହସି ଉଠିଲି। ଏଥିରେ ପୁଣି ମୋର ଅପରାଧ?
ଅପରାଧ ଅପରାଧ ନୁହେଁ ମହିଳା, କାନ୍ଦନି ମହିଳା, ମୁଁ ତୁମକୁ ଶିଖାଇ ଦଉଛି। କୁହ ତୁମେ ଯାଇ ରାଜା ଦୁର୍ଯ୍ୟୋଧନ ପାଶେ ମୂତ୍ର ତବ ଭାସମାନ ମାନ ତରୁ ବଟ ଫଳ। ଯାଅ।
ଆପଣଙ୍କ ଅନୁକମ୍ପା।
ଯାଅ, ଯେପରି ବିସ୍ଫୋରି ନ ଯାଅ। ଯେପରି ବିସ୍ଫୋରି ନ ଯାଅ, ସଠିକରେ କହିଦବ ରାଜା ଦୁର୍ଯ୍ୟୋଧନ ପାଶେ।
ବିଦାୟ ମହାତ୍ମା।
ଓ।
ନାରାୟଣ ନାରାୟଣ, ତୁମେ ମାତ୍ର ମୋର ଏକମାତ୍ର ହିଁ ସାହା ଭରସା। ଶୁଣ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ରକ୍ତ ବନ୍ୟା ଛୁଟାଇବ ତୋର କନକ ହସ୍ତିନାରେ ଅକ୍ଷରେ ଅକ୍ଷରେ ନେବି ହନ୍ତ ହନ୍ତର ପ୍ରତିଷ୍ଠା। ଅଲିମା ଅକ୍ଷରେ ଲେଖି ନେବି ଭାରତର ଇତିହାସର ସକୁନିର ମୁମୂର୍ଦ୍ଧା ଚକ୍ରାନ୍ତ।
ବାବା, କାନ୍ଦନା ରେ କାନ୍ଦନା, ତୁ କାନ୍ଦନା ରେ ସକୁନି, ପିତା ତୋର ଚାଲିଗଲା ଆଉ ଫେରିବନି। କାନ୍ଦନା ରେ କାନ୍ଦନା, ତୁ କାନ୍ଦନା ରେ ସକୁନି, ପିତା ତୋର ଚାଲିଗଲା ଆଉ ଫେରିବନି। ଆସିଥିଲା ଏକା, ଗଲା ସେଇ ଏକାରେ, ଚାଲିଗଲା ସେହି ବହୁ ଦୂରରେ, ଚାଲିଗଲା ବହୁ ଦୂରେ ମୋ ବାୟାରେ, ଚାଲିଗଲା ବହୁ ଦୂରେ। ଓ ଓ
ବାବା, ତୁମେ ମତେ ଏକା କରି ଛାଡ଼ି କେଉଁଆଡ଼େ ଚାଲିଗଲ ବାବା?
ନାରାୟଣ, କିପରି ମୁକ୍ତ ହେବି?
ସତେ କି ସେ ଦୂରଦର୍ଶୀ ବିଶୁଷ୍କ କଙ୍କାଳ ରାଜା କବଳରୁ ହେବ ମୋର ପରିତ୍ରାଣ। ନ ହେଉ ବା ପଛେ ପ୍ରକାଶିବି ଯାଇ ତାଙ୍କରି କଥିତ ମତରେ।
ଆସୁଛନ୍ତି ମହାବଳୀ ରାଜା ଦୁର୍ଯ୍ୟୋଧନ।
ବ୍ୟକ୍ତ କର ଧାତ୍ରୀ, ଅଦ୍ୟାବଧି ନଦେଲେ ଉତ୍ତର ସୁନିଶ୍ଚିତ ମରଣ।
ସାର ନାରୀ ଚାମୁ ପାଶେ କି ଦବ ଉତ୍ତର, ଜାଣେ ନା ମୁଁ କୌଣସି କାରଣ।
ନଷ୍ଟ ଦୁଶ୍ଚର କରିପାରୁ ମହାବଳୀ ଦୁର୍ଯ୍ୟୋଧନ ପ୍ରଳାପ ଇଙ୍ଗିତ। ଆରେ କେ ଅଛ ରେ? ଦୁଃଶାସନ, ଦୁଃଶାସନ।
ଆସୁଛନ୍ତି ମହାବୀର ଗଦାଧାରୀ ବୀର ଦୁଃଶାସନ।
ବର୍ଷର ନାଟକ।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ରଙ୍ଗମହଲ, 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 ରଙ୍ଗମହଲ।
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ।
ଭାଙ୍ଗିବ ରେକର୍ଡ ଏ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା। ଭାଙ୍ଗିବ ରେକର୍ଡ ଏ ବର୍ଷର ନାଟକ।
ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ।
କି ଆଦେଶ ପୂର୍ବକ
ଏ ଶୈତାନୀଟାକୁ ଘୋଷାଘାତ ଆଦାୟ ହେଉ ୟାଠାରୁ ପ୍ରକୃତ ସମ୍ପଦ।
କହ କହ ପାଷାଣେ, ରାଜା ପ୍ରତି ଅମାନ୍ୟ କାହିଁକି?
ମୁଁ କିଛି ଜାଣେ ନା ରାଜଭ୍ରାତା।
ସତରେ?
ମରିଗଲି ମହାରାଜ, ମରିଗଲି।
ତୁ କହିବା ଯାଏ ମାନିବାକୁ ବାଧ୍ୟ ବାଧ୍ୟ।
କହ ନାରୀ, ବାସ୍ତବରେ କହ, ହସିଲୁ କାହିଁକି?
ମତେ ମାରନ୍ତୁ ନାହିଁ ମହାରାଜ, ମୁଁ ନିଶ୍ଚୟ କହିବି।
ମାରନ୍ତୁ ନାହିଁ।
ମତେ କହିବାକୁ ସମୟ ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ କହିବି।
ଏବେ ଦେଉଛି ସମୟ, କହ ଶୀଘ୍ର ନାରେ।
ଆପଣଙ୍କ ମୂତ୍ରରେ ବଟହୁଦ ଫଳଟି ଭାସି ଯାଉଛି ଏବଂ ଆପଣ ଯେ ହସି ଉଠିଲେ, ଯଦି ମିଥ୍ୟା ହୋଇଥାଏ ତାହେଲେ ପ୍ରାଣଦଣ୍ଡ ଦିଅନ୍ତୁ।
ବାସ୍ତବରେ ମୋ ମନର କଥା ଇଏ ଜାଣିଲା କେମିତି? ମୁଁ ଯେ ନିର୍ଜନ ଅବସ୍ଥାରେ ପରିସ୍ରା ତ୍ୟାଗ କରିଛି, ସାମାନ୍ୟ ଗୋଟେ ଧାତ୍ରୀ ମୋ ହୃଦୟର ଭାଷାର ପାର୍ଥକ୍ୟ କଲା କିପରି? ବୋଧେ ତୁ ଦୂରଦର୍ଶୀଙ୍କଠୁ ନିଜ ଜୀବନ ବିକଳରେ ଶୁଣି ଆସିଛି। ନାରୀ, ଇଏ ତ ନିଜ ବୁଦ୍ଧିରେ କହିଲୁ।
ଯେ ବଣ ପଥର ଗୃହରେ ଆପଣଙ୍କ ମଉଳ ବଂଶ ଅଛନ୍ତି, ତେଣୁ ମୁଁ ସେ କାନ୍ଥରେ ବସି କାନ୍ଦିବାକୁ ଲାଗିଲି। ମୋ କାନ୍ଦଣା ଶୁଣି ଏତିକି ସାହାଯ୍ୟ କରିଛନ୍ତି।
ସେ ଆବାସେ ସର୍ବଜ୍ଞ ଦୁଃଶାସନ ପାଷାଣ ହବାସେ ସାହସ ପ୍ରବେଶୀ ଯାଏ ହେଇ ଆସ ମହାପୁରୁଷ ମହାପୁରୁଷ ମହାପୁରୁଷ। କିପରି ସେ ଶାସ୍ତ୍ରଜ୍ଞ ଆଦ୍ୟ ପରୀକ୍ଷା କରିବ ରାଜା ଦୁର୍ଯ୍ୟୋଧନ।
ଆଦେଶ ପୂର୍ବକ
ଆଉ ଶୀଘ୍ର ଯା ସନୁଜ। ଏ ଧାତ୍ରୀ, ଆଜରୁ ତମେ ମୁକ୍ତି ଲାଭ କରିଛ। ମହାବଳୀ ଦୁର୍ଯ୍ୟୋଧନ ମତେ କ୍ଷମା କରି।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଶହ ଶହ ଦଳିତ ଆତ୍ମାର ଆଶୀର୍ବାଦ ନେଇ ବଞ୍ଚି ରହିଛି ସକୁନି। ଅକ୍ଷରେ ଅକ୍ଷରେ ନେବି ବଂଶ ହନ୍ତାର ପ୍ରତିଶୋଧ। ଜାଣେ ନାହିଁ ନାରାୟଣ ଏ କି ତୁମ ଚକ୍ରକୂଟ ମାୟା। ନିୟତି ଯେ କି ଦେବ ଆଦେଶ। ପିତୃଗଣଙ୍କର ବିଭତ୍ସ ଅଟ୍ଟହାସ ହସ୍ତେ ହସ୍ତେ ପ୍ରସାରଣ କରି ଚାହିଁ ବସିଛନ୍ତି। ଯଥ ଯଥ ପିତୃଗଣ ମୋର, ଅପେକ୍ଷା କର ଅତ୍ୟାଚାରୀ ଦୁର୍ଯ୍ୟୋଧନ। ବୃକ୍ଷ ରକ୍ତ ମୂଳେ ଲିଭାଇବି ସମସ୍ତଙ୍କ ଅନ୍ତର ପ୍ରବାହ।
ଏଇ ତ, ଏଇ ତ, ଏଇ ତ ପିତାଙ୍କର ପ୍ରେତାତ୍ମା କଙ୍କାଳ ମାଡ଼ି ଆସୁଛି। କୁହ, କୁହ ପିତା, ଆପଣ ସକୁନି ସମ୍ମୁଖେ ଆପଣଙ୍କର ଅଭିରୁଚି କୁହ ପିତା, କୁହ, କୁହ ପିତା।
ପୁତ୍ର, ନିଅ ନିଅରେ ପ୍ରତିଶୋଧ। ନୀଳ ଗଗନ ଆକାଶ ତଳେ ସମସ୍ତେ ମରିଛନ୍ତି ପିତୃଗଣ ତୋର। ଦୁର୍ଯ୍ୟୋଧନ ପଥର ଗୃହରେ ରଖି ତୁମ ସମସ୍ତଙ୍କ ବଂଶକୁ ବିନାଶ କରିଛି। ଶୁଣ ପୁତ୍ର, ମୁଁ ମରିବାର ହାଡ଼ ଦୁଇ ଖଣ୍ଡକୁ ପଶା କାଠି ତିଆରି କରିବୁ। ତୁ ଯାହା ଦାନ ଡାକିବୁ ତାହା ଅବଶ୍ୟ ପଡ଼ିବି। ସେଇ ଦାନରେ ପଶାରେ ମୁଁ ଥିବି। ଆଉ ଶୁଣ ପୁତ୍ର, କୁରୁ ପାଣ୍ଡବଙ୍କ ମଧ୍ୟରେ ଲଗାଇବୁ ଏକ ପଶା କଳ। ଦ୍ରୌପଦୀକି ଆଣି ବିବସନ କରାଇବୁ କୁରୁସଭା ମଧ୍ୟରେ। ତାପରେ ଭାଇ ଭାଇ ମଧ୍ୟରେ ହେବ ତୁମୁଳ ସଂଗ୍ରାମ। ତାପରେ ଖେଳ ତୋର ଖତମ ହେବର ସକୁନି। ତାପରେ ଖେଳ ତୋର ଖତମ ହେବ। ପୁତ୍ର, ନିଅ ନିଅରେ ପ୍ରତିଶୋଧ, ନିଅ ପ୍ରତିଶୋଧ। ମୁଁ ଚାହେଁ ରକ୍ତ, ରକ୍ତ, ରକ୍ତ।
ଶୁଣିଛି ପୁରାଣ, ପଢ଼ିଛି ମୁଁ ପୂର୍ବ ଇତିହାସ। ଦଗ୍ଧ ବଂଶକୁ ଉଦ୍ଧାର କରିବ ଯୋଗ୍ୟ ପୁତ୍ର ସୁବଳ ସନ୍ତାନ ସକୁନି। ପାଇବେ ସମସ୍ତଙ୍କ ଅନ୍ତର ଆତ୍ମା। ଡୁବାଇବି, ଡୁବାଇବି ଅତଳ ସାଗରେ। ରକ୍ତ, ରକ୍ତ, ଏଇ ସକୁନିର ରକ୍ତ।
ମାତୁଳ, ଅଦ୍ୟାବଧି ବଞ୍ଚି ଅଛ ତୁମେ। ସୁଦୃଷ୍ଟିରେ ଚାହଁ ମାମ, ଆପଣ ଯେ ସମ୍ପତ୍ତିର ଶୁଭ ମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତି ଦାନ ଅର୍ପଣ କରିଛନ୍ତି।
ଏ ସକୁନିର ପୁଣି ମୁକ୍ତି। ନାରାୟଣ, ଏ କି ରୂପ! ତୁମେ ନିୟତି ରୂପରେ ଧନ୍ୟ, ଧନ୍ୟ ତୁମ କଳ୍ପନା ପ୍ରଭୁ, ଧନ୍ୟ।
ସେଇ କଳ୍ପନାର ଅର୍ଥ ପାଇବ ରାଜା ଦୁର୍ଯ୍ୟୋଧନ ସମ୍ମୁଖର। ଆସନ୍ତୁ, ଆସନ୍ତୁ, ଆସନ୍ତୁ ମାତୁଳ।
ନା, ଦୁଶାସନ, ଏଇ ପଥର ଗୃହ ମୋର ପୁଣ୍ୟାବତୀ ଆର୍ଯ୍ୟଭୂମି। ଏଇ ମରୁଭୂମିରେ ମୋର ଦେହ ତ୍ୟାଗ କରିବି। ନା ଦୁଶାସନ, ନା।
ଡରନ୍ତୁ ନାହିଁ ମାତୁଳ, ଅଗ୍ରଜଙ୍କର ଆଦେଶରେ ତୁମକୁ ଯିବାକୁ ହବ। ଆସନ୍ତୁ।
ଆସ,